ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆପଣମାନେ ଦ୍ୱନ୍ଦ୍ୱରେ ଥିଲେ, କେଉଁ ଦିନ ମିଳିବ, କେଉଁ ଦିନ ମିଳିବ, ଯାହାକୁ ନେଇ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ଗଣମାଧ୍ୟମରେ କହିଛନ୍ତି ଯେ ଆଗାମୀ ଶନିବାର ଦିନ, ମାନେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏବଂ ବହୁତ ବଡ଼ ଖବର ରହିଛି ଯେ ଆଜିଠୁ ଆରମ୍ଭ ହେଉଛି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ତ ଏଇ ସୁଭଦ୍ରା ସମୀକ୍ଷା କ'ଣ ଏବଂ ରାକ୍ଷୀ ପୂର୍ଣ୍ଣିମାରେ କେଉଁମାନଙ୍କୁ ଟଙ୍କା ମିଳିବ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 3-4 ମିନିଟ୍ ମଧ୍ୟରେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇକି କହିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପକ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ମିଳିଯାଇଥିଲା, ତୃତୀୟ କିସ୍ତି ଟଙ୍କା ପେଣ୍ଡିଂ ଥିଲା। ତୃତୀୟ କିସ୍ତି ଟଙ୍କା ବର୍ତ୍ତମାନ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କହିବା ଅନୁସାରେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ସମୀକ୍ଷା ଆରମ୍ଭ ହେବ ଏଇ ସୁଭଦ୍ରା ଯୋଜନାର। ତେବେ ସୁଭଦ୍ରା ସମୀକ୍ଷା କ'ଣ, ସେଟା ଆପଣମାନେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ହିତାଧିକାରୀ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି ତାହାକୁ ଅନୁଧ୍ୟାନ କରାଯିବ। ମାନେ ଆପଣମାନଙ୍କୁ ଯେଉଁ ଟଙ୍କା ଦିଆଗଲା, ସେ ଟଙ୍କାକୁ ଆପଣମାନେ କେଉଁ କେଉଁ ବାଟରେ କିଭଳି ଭାବରେ ଖର୍ଚ୍ଚ କରିଛନ୍ତି, ତାହାର ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବରଙ୍କ ସହ ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି ମେମ୍ବର ଓ ହେଲ୍ପରଙ୍କ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏହି ଦିଗରେ କାର୍ଯ୍ୟ କରିବେ। ତେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବର, ଅଙ୍ଗନବାଡ଼ି ମେମ୍ବର, ପିଆର୍ଆଇ ମେମ୍ବର ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଏଇଥିରେ ସହଯୋଗ କରିବେ। ସବୁକିଛି ଅନୁଧ୍ୟାନ କରାଯିବ। ତେବେ ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ପାଖାପାଖି ଗୋଟେ ମାସ ସମୟ ଲାଗିଯିବ 22,000 ମହିଳାଙ୍କର ଅନୁଧ୍ୟାନ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ପୂର୍ବ କିସ୍ତି ପାଇନାହାନ୍ତି, ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ପାଇନଥିଲେ, ତେବେ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇନାହାନ୍ତି ତାଙ୍କ ଉପରେ ରିଭ୍ୟୁ କରାଯିବ। ଏ କଥା ମୁଁ ନୁହେଁ, ଆପଣମାନେ ନିଜେ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ଏଇ ଖବରକାଗଜରେ ବାହାରି ଯାଇଛି। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର କୌଣସି କାରଣରୁ ରହିଯାଇଥିଲା, ତ୍ରୁଟି ହୋଇଯାଇଥିଲା, ସମସ୍ତଙ୍କର ଏହି ସମୀକ୍ଷାରେ ରିଭ୍ୟୁ କରାଯିବ ଏବଂ ଯୋଗ୍ୟ ହିତାଧିକାରୀ ବହୁତ ଶୀଘ୍ର ଟଙ୍କା ପାଇବାକୁ ଯାଉଛନ୍ତି। ସମସ୍ତଙ୍କୁ ଏ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏବଂ ସବୁଠାରୁ ହାଇଲାଇଟେଡ୍ ନ୍ୟୁଜ୍ ବର୍ତ୍ତମାନର ଯଦି କିଛି ରହିଛି ଯେ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଅଗଷ୍ଟ 9 ତାରିଖରେ ଓଡ଼ିଶାର ମହିଳା ପାଇବେ ସୁଭଦ୍ରା ତୃତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେଉଁଟାକି ଆପଣ ପେପରରେ ବାହାରିଥିବାର ଦେଖିପାରୁଛନ୍ତି। ଏହି ସୁଭଦ୍ରା ସମୀକ୍ଷା ଆଜିଠାରୁ ଯେଉଁ ଆରମ୍ଭ ହେଉଛି, ସମ୍ବଲପୁରର ମଡେଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାନେ ଦୁଇଥର ଯେଉଁ ଆପଣମାନେ ଟଙ୍କା ପାଇଲେ, ସେ ଟଙ୍କା ଆପଣ ପାଇଲେ କ'ଣ, କେଉଁ କେଉଁ ବାଟରେ ଖର୍ଚ୍ଚ କଲେ, ସବୁକିଛି ସମୀକ୍ଷା କରାଯିବ। ଏବଂ ସେହି ସମୀକ୍ଷା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି, ଯେଉଁଥିରେ କି ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା, ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ସହଯୋଗ କରୁଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ତୃତୀୟ କିସ୍ତି ଟଙ୍କା କେବେ ମିଳିବ, କେବେ ମିଳିବ, ମୁଁ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ ତୃତୀୟ କିସ୍ତି ଟଙ୍କା ପାଇଁ ମିଳିବା ପାଇଁ କୌଣସି ଇନଫର୍ମେସନ୍ ଆସିନି, କୌଣସି ଖବର ଆସିନି। କିନ୍ତୁ ପୂର୍ବରୁ କୁହାଯାଇଥିଲା ଯେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଗତକାଲି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ଗଣମାଧ୍ୟମରେ ଆସି ବାଇଟ୍ ଦେଇଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ମାନେ ଅଗଷ୍ଟ 9 ତାରିଖ ଶନିବାର ଦିନ ଯୋଗ୍ୟ ହିତାଧିକାରୀଙ୍କୁ ଏ ସୁଭଦ୍ରା ଯୋଜନାରେ 5000 ଟଙ୍କା ରାଶି ମିଳିବାକୁ ଯାଉଛି। ଯେଉଁମାନେ ଦୁଇଟି କିସ୍ତି, କିଛି କିସ୍ତି ପାଇନଥିବେ, ନୂଆ କରିକି ଆପ୍ଲାଏ କରିଥିଲେ, କିଛି ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ 15,000 ଟଙ୍କାର ରାଶି ଏ ସୁଭଦ୍ରା ଯୋଜନା ମାଧ୍ୟମରେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଏଇଭଳି ଇନଫର୍ମେସନ୍ ଆପଣମାନେ ସବୁବେଳେ ଠିକ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର କାମ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି, ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରିଦେଇଥିବେ। ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜେ ଏହି ଭିଡ଼ିଓକୁ ଦେଖି କିଛି ଜାଣିବା ସହିତ ଆଗାମୀ ଦିନରେ ସୁଭଦ୍ରା ଯୋଜନାକୁ ନେଇ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିବ, ଯାହା ବି କିଛି ବଡ଼ ବଡ଼ ଖବର ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସେସବୁ ଜିନିଷ ଜାଣିବାକୁ ପାଇପାରିବେ।
ତେଣୁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରି ରଖିବେ। ନିଜେ ଭିଡ଼ିଓଟିକୁ ଦେଖିବା ସହ ଅନ୍ୟମାନଙ୍କ ସହ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ସେୟାର ମଧ୍ୟ କରିଦେବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।